ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘରୋଇ ଉପଚାର ଦ୍ୱାରା ଆପଣ କିପରି ସ୍ମରଣ ଶକ୍ତିକୁ ବଢ଼ାଇ ପାରିବେ ତାହା ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ସ୍ମରଣ ଶକ୍ତି ବିଭିନ୍ନ କାରଣରୁ ନଷ୍ଟ ହୋଇଥାଏ। ବିଭିନ୍ନ ପ୍ରକାର ଚାପ ପାଇବା ଏବଂ ବିଭିନ୍ନ ପ୍ରକାର ମସ୍ତିଷ୍କ ରୋଗ ଯୋଗୁଁ ଆପଣଙ୍କର ସ୍ମରଣ ଶକ୍ତି କମିଯାଇଥାଏ। ଆମେ ଯଦି ଦୈନନ୍ଦିନ ଜୀବନରେ ପୁଷ୍ଟିକର ସ୍ନେହସାର ଜାତୀୟ ଖାଦ୍ୟ ଖାଉଥାଉ, ତାହେଲେ ଆମର ସ୍ମରଣ ଶକ୍ତି ବହୁତ ଜଲ୍ଦି ବଢ଼ିବାକୁ ଲାଗିଥାଏ। ନିୟମିତ ତଟକା ପନିପରିବା, ଫଳମୂଳ ଖାଇବା ଦ୍ୱାରା ଆମର ମସ୍ତିଷ୍କ ସବଳ ହୋଇଥାଏ। ସେହିପରି ଆପଣମାନେ କିଛି ଦିନ ଆପଣ ଯଦି ଛେଳିର ମସ୍ତିଷ୍କକୁ ତରକାରୀ କରି ନିୟମିତ କିଛି ଦିନ ଖାଉଥାନ୍ତି, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି ବହୁତ ଜଲ୍ଦି ବଢ଼ିବାକୁ ଲାଗିଥାଏ। ସେହିପରି ଆପଣମାନେ 3 ଗ୍ରାମ କଳା ଜିରା ଗୁଣ୍ଡରେ 10 ଗ୍ରାମ ମହୁକୁ ମିଶାଇ କିଛି ଦିନ ବାଟିକି ଖାଇଲେ ଆପଣଙ୍କର ସ୍ମରଣ ଶକ୍ତି ବହୁତ ପରିମାଣରେ ବଢ଼ିଥାଏ। ସେପରି 12ଟି ଲେଖାଏଁ ତୁଳସୀ ପତ୍ରକୁ ଦିନକୁ ଯଦି ଆପଣ ଦୁଇଥର ଖାଉଥାନ୍ତି, ତାହେଲେ ଆପଣଙ୍କର ମାନସିକ ଚାପ ହ୍ରାସ ପାଇଥାଏ ଏବଂ ଆପଣଙ୍କର ସ୍ମରଣ ଶକ୍ତି ବହୁତ ଭାବରେ ବଢ଼ିଥାଏ। ସେହିପରି ଆପଣମାନେ ଚିମୁଟେ ଗୋଲମରିଚ ଗୁଣ୍ଡ ଚାମଚ ମହୁରେ ମିଶାଇ ଦିନକୁ ଦୁଇଥର ଯଦି ଖାଉଥାନ୍ତି, ଆପଣଙ୍କର ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସେ। ସେହିପରି ଆପଣମାନେ ସୁନସୁନିଆ ଶାଗକୁ ଗୁଆ ଘିଅରେ ଭାଜି କିଛି ଦିନ ଖାଇବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବହୁତ ପରିମାଣରେ ବଢ଼ିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ସ୍ମରଣ ଶକ୍ତି ବଢ଼ିବାର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।